ବିଶ୍ୱ ଦରବାରରେ ଅପମାନିତ ହେବ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରସ୍ତୁତ ହୋଇନି ଷ୍ଟାଡିୟମ, ହାତରୁ ଖସିଯାଇପାରେ ସୁଯୋଗ। ବିଶ୍ୱର ସମସ୍ତ କ୍ରିକେଟ ଫ୍ୟାନ୍ ଚାମ୍ପିୟନ୍ସ ଟ୍ରଫିକୁ ଚାତକ ଭଳି ଚାହିଁ ରହିଛନ୍ତି। 8 ବର୍ଷ ପରେ ଆୟୋଜିତ ହେବାକୁ ଥିବା ଏହି ମେଗା ଇଭେଣ୍ଟର ଆୟୋଜନ ପାକିସ୍ତାନ କରିବ। ହେଲେ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ହେବ ବୋଲି ନିଷ୍ପତ୍ତି ସରିଛି। ଆଉ ଟିମ୍ ଇଣ୍ଡିଆ ତାର ସବୁ ମ୍ୟାଚ୍ ଦୁବାଇରେ ଖେଳିବ। ଚାମ୍ପିୟନ୍ସ ଟ୍ରଫି ଆସନ୍ତା ଫେବୃଆରୀ 19ରେ ହେବ। ଏହି ବଡ଼ ଆଇସିସି ଇଭେଣ୍ଟ ଆୟୋଜନ ପାଇଁ ଆହୁରି 40 ଦିନ ବାକି ରହିଛି। ହେଲେ ଏହାରି ଭିତରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏବେ ପାକିସ୍ତାନ ହାତରୁ ଖସିଯାଇପାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ସୁଯୋଗ। ଆଜ୍ଞା ହଁ, ଯଦି ଏମିତି ହେବ ତେବେ ଏଥିପାଇଁ ଦାୟୀ କେବଳ ପାକିସ୍ତାନ ହେବ। ସୂଚନା ଅନୁସାରେ ଯେଉଁ 3 ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହୋଇଥାନ୍ତା, ସେହି ଷ୍ଟାଡିୟମର କାମ ଏଯାଏଁ ଆରମ୍ଭ ହୋଇନି। ଏବେ ଆଇସିସି ଖୁବ୍ ଶୀଘ୍ର ଏହାକୁ ନେଇ ବଡ଼ ଘୋଷଣା କରିପାରେ। ଯଦି ପାକିସ୍ତାନରୁ ଚାମ୍ପିୟନ୍ସ ଟ୍ରଫି ସିଫ୍ଟ ହୁଏ ତେବେ ଆଇସିସି ଦୁବାଇରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ। ଆଉ ପାକିସ୍ତାନକୁ ସହିବାକୁ ପଡ଼ିବ ବହୁତ ବଡ଼ ଆର୍ଥିକ କ୍ଷତି। ସୋସିଆଲ ମିଡିଆରେ ପାକିସ୍ତାନର କିଛି ଷ୍ଟାଡିୟମର ଭିଡିଓ ଫଟୋ ଭାଇରାଲ ହୋଇଥିଲା, ଯେଉଁଠି ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଖେଳାଯିବ। ଏଥିରେ ଲାହୋର, କରାଚି, ରାୱଲପିଣ୍ଡିର ନାଁ ସାମିଲ ଅଛି। ଆଉ ରିପୋର୍ଟରେ କୁହାଯାଇଛି କି ଷ୍ଟାଡିୟମରେ ପ୍ଲାଷ୍ଟରର କାମ ବି ପୂରା ହୋଇନାହିଁ, ଏମିତିକି ଫ୍ଲଡ ଲାଇଟ୍ ବି ଠିକ୍ରେ ସଜଡ଼ା ହୋଇନି। ଏହିସବୁ କାମ ନିର୍ଦ୍ଧାରିତ ସମୟ ଭିତରେ ହୋଇପାରିବ କି ନାହିଁ ତାହା ଏବେ ବି ଦ୍ୱନ୍ଦ୍ୱରେ ଅଛି। ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନର 3 ଷ୍ଟାଡିୟମକୁ 25 ଜାନୁଆରୀ ସୁଦ୍ଧା ପ୍ରସ୍ତୁତ କରି ଆଇସିସିକୁ ହସ୍ତାନ୍ତର କରିବାକୁ ହେବ। ଯଦି ଏହି କାମରେ ବିଳମ୍ବ ହୁଏ ତେବେ ଟୁର୍ଣ୍ଣାମେଣ୍ଟ ସିଫ୍ଟ କରିବା ଉପରେ ବିଚାର କରାଯିବ। ଆଉ ଏହା ପାକିସ୍ତାନକୁ ଗୋଟିଏ ବଡ଼ ଝଟକା ଦେବ। ଯଦି ଏପରି ହୁଏ ତେବେ ପାକିସ୍ତାନ ବିଶ୍ୱ ଦରବାରରେ ଅପମାନିତ ହେବ ଆଉ ବହୁତ ବଡ଼ କ୍ଷତି ସହିବ। ଚାମ୍ପିୟନ୍ସ ଟ୍ରଫିକୁ ନେଇ କିଛିଦିନ ହେବ ଜୋରସୋର ଚର୍ଚ୍ଚା ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଆୟୋଜନ କରୁଥିବାରୁ ଭାରତ ହାଇବ୍ରିଡ୍ ମଡେଲ ପାଇଁ ଆଇସିସିକୁ ଆବେଦନ କରିଥିଲା। ଆଉ ବହୁ ବାଦ ବିବାଦ ପରେ ଶେଷରେ ପାକିସ୍ତାନ ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଥିଲା। ହେଲେ ଏବେ ପୁଣି ପାକିସ୍ତାନ ଉପରେ ସଙ୍କଟ ଦେଖାଦେଇଛି। ଦେଖିବା ବାକି ରହିଲା ଚାମ୍ପିୟନ୍ସ ଟ୍ରଫି ଆୟୋଜନରେ ପାକିସ୍ତାନ ସଫଳ ହେଉଛି ନା ଆଇସିସି ପାକିସ୍ତାନ ହାତରୁ ଚାମ୍ପିୟନ୍ସ ଟ୍ରଫି ଛଡ଼ାଇ ନେଉଛି। Bureau report, Kanak news.